ସୋସିଆଲ ମିଡିଆରେ କିଛି ଦିନ ଧରି ଧମକପୂର୍ଣ୍ଣ ଫଟୋ, ଭିଡିଓ ଏବଂ ମେସେଜ ପଠାଇ ହଟଚମଟ ସୃଷ୍ଟି କରୁଥିବା ଯୁବକକୁ ଗିରଫ କଲା ବ୍ରଜରାଜନଗର ପୋଲିସ। ସମ୍ପୃକ୍ତ ଯୁବକଙ୍କ ନିକଟରୁ ପୋଲିସ ଗୋଟେ ମୋବାଇଲ ଫୋନ୍ ଜବତ କରିଥିବା ବେଳେ ସେଥିରେ ଆପତ୍ତିଜନକ ଭିଡିଓ, ଫଟୋ ଏବଂ ମେଲ୍ ରହିଥିବା ପୋଲିସ କହିଛି। ବ୍ରଜରାଜନଗର ଥାନା ଆଇଆଇସି ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଯେ ଗିରଫ ହୋଇଥିବା ଯୁବକ ସ୍ଥାନୀୟ ଅଞ୍ଚଳର। ଗତ କିଛି ଦିନ ଧରି ଏଭଳି ଆପତ୍ତିଜନକ ଫଟୋ, ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଆସୁଥିଲା। ଏଫଆଇଆର୍ରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ସମ୍ପୃକ୍ତ ଯୁବକ ଜାଭେଦ ଅନସାରୀ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ଧମକପୂର୍ଣ୍ଣ ଇମେଲ୍ ପଠାଇଛି। ଆଇଆଇସି ଧବଳେଶ୍ୱର ସାହୁ ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣକ ବିଭିନ୍ନ ଆତଙ୍କବାଦୀ ସଂଗଠନର ନାଁ ନେଇ 26/11 ଭଳି ଘଟଣା ଘଟାଇବାକୁ ସେ ଏବଂ ତାର ସଂଗଠନ ପ୍ରସ୍ତୁତ ହେଉଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଦଫା 505, 506 ଏବଂ 66C IT ଆକ୍ଟରେ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଯୁବକ ଜାଭେଦ ଅନସାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଜାଭେଦର ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚ କରିବା ସହ ଅନ୍ୟ କୌଣସି ସନ୍ଦିଗ୍ଧ ଘଟଣାରେ ଗିରଫ ଯୁବକଙ୍କର ଲିଙ୍କ ଅଛି କି ନାହିଁ, କେବଳ ଈର୍ଷାପରାୟଣ ହୋଇ ଏଭଳି ମେଲ୍ କରିଥିଲା, ତାର ତଦନ୍ତ କରୁଛି ବ୍ରଜରାଜନଗର ପୋଲିସ।